ଦେଖନ୍ତୁ, ନିଶ୍ଚିତ ଭାବରେ ଭୁବନେଶ୍ୱର ସ୍ୱାଭିମାନ ସହିତ ଇଏ ଜଡ଼ିତ ଅଛି, ଭୁବନେଶ୍ୱର କଳା ସଂସ୍କୃତି ସହିତ ଜଡ଼ିତ ଅଛି। ଆଜି ଯେଉଁଭଳି ଭାବରେ ପଥପ୍ରାନ୍ତ ପ୍ରଦର୍ଶନୀ ହେଉଛି, ଇଏ ଅତ୍ୟନ୍ତ ଉଚ୍ଚକୋଟୀରର। ଇଏ ଗୋଟେ ଆଗାମୀ ଯେଉଁ ଆସୁଛି 8, 9, 10 ପ୍ରବାସୀ ଭାରତୀୟ ଦିବସ, ତା ପାଇଁ ମଧ୍ୟ ଇଏ ଗୋଟେ ଆହ୍ୱାନ। ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀ ଏ ପାଇଁ ସଜାଗ ରହୁଛନ୍ତି। ଇଏ ଗୋଟେ ସ୍ୱାଗତ କରିବା ପାଇଁ ମଧ୍ୟ ଗୋଟେ ପ୍ରାରମ୍ଭ। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ସେ ସଭାକୁ, ସେ ଦିବସକୁ ବହୁ ଆଡ଼ମ୍ବରରେ ପାଳନ କରାଯିବ ଏବଂ ସମସ୍ତ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ତାକୁ ସ୍ୱାଗତ କରୁଛନ୍ତି।
ସାର୍, ଲୋକମାନଙ୍କ ଇଣ୍ଟରେଷ୍ଟକୁ ଦେଖିକି ପ୍ରତ୍ୟେକ ରବିବାର ଏଟାକୁ କଣ୍ଟିନ୍ୟୁ କରାଯିବ?
ଆମେ ତାକୁ ବିଚାରକୁ ନେବା। ଇଏ ବହୁତ ବଡ଼ କଥା ଅଛି, କାରଣ ପ୍ରତ୍ୟେକ ସପ୍ତାହରେ ଥରେ ମାନେ ଇଏ ବହୁତ ଆ ପାଇଁ ଗୋଟେ ପୁରା ସ୍ୱତନ୍ତ୍ର ମାନେ କେଡ଼ର ଦରକାର ହେଉଛି। ତେଣୁ ଇଏ ବହୁତ ବଡ଼ କଥା ଅଛି, ଆମେ ୟାକୁ ଚିନ୍ତା କରିବୁ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ନିଶ୍ଚିତ ଭାବରେ ଆହ୍ୱାନ ଦେବି, ସମସ୍ତେ ସଜାଗ ରୁହନ୍ତୁ। ଆଗାମୀ ଦିନରେ ଯେଉଁ ଅତିଥିମାନେ ଆସୁଛନ୍ତି ଓଡ଼ିଶା, ଏଇ ଭାରତୀୟ ପ୍ରବାସୀମାନେ, ସେମାନଙ୍କୁ କେମିତି ଭୁବନେଶ୍ୱରବାସୀ ସ୍ୱାଗତ କରିବା, ନିଜ ନିଜ ଘରେ କେମିତି ଲାଇଟ୍ ଜଳାଇବା, ଯେମିତି ଦୀପାବଳିରେ ଇଏରେ ନିଜେ ନିଜ ଘରକୁ ସଜେଇଥାଏ ସେମିତି ସଜେଇବା ଏବଂ ସାମ୍ନାରେ କୌଣସି ଅପରିଷ୍କାର ରଖିବା ନାହିଁ। ନିଜେ ନିଜର ସୌନ୍ଦର୍ଯ୍ୟକୁ ବୃଦ୍ଧି କରାଇବା, ନିଜ ସହରର ଗାରିମାକୁ ନିଜେ ରଖିବା, ଇଏ ସମସ୍ତ ଜନସାଧାରଣ କାମ। ମାନେ ନିଶ୍ଚିତ ଭାବରେ ଆମ ଟୁରିଜିମ୍ ପ୍ଲେସ୍ ଯେଉଁଗୁଡ଼ା ରହିଛି, ଧରନ୍ତୁ କଟକର କିଛି ଜାଗାକୁ ଯିବେ, ପୁରୀରେ ଯିବେ, କୋଣାର୍କ ଯିବେ, ଏଭଳିଆ ଭୁବନେଶ୍ୱର, ପୁରୀ, କୋଣାର୍କ ଆଣ୍ଡ କଟକ, ଏଭଳିଆ ବିଭିନ୍ନ ପର୍ଯ୍ୟଟନ ଶିଳ୍ପ ଯେଉଁ ରହିଛି, ସ୍ଥାନ ରହିଛି, ସେ ଜାଗା ଗୁଡ଼ା।
ସାର୍, ତାରକା ହୋଟେଲ।
ପୁରୀରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାହେଉଛି। ପୁରୀରେ ମହୋତ୍ସବ ବାଲିରେ ମଧ୍ୟ ମହୋତ୍ସବ ଆରମ୍ଭ ହେଉଛି 7 ତାରିଖରୁ। ଆମେ ସେଠିକି ମଧ୍ୟ ଯିବା। ଡବଲ ଡେକର ବସ୍ ଚାଲିବ, ଲୋକଙ୍କୁ ନେଇକି ଯିବା ପାଇଁ ମଧ୍ୟ ପ୍ରବାସୀମାନଙ୍କୁ ସମସ୍ତ ସୁବିଧା କରାହେଉଛି। ରହିବାର ମଧ୍ୟ ସମସ୍ତ ହୋଟେଲରେ ବ୍ୟବସ୍ଥା କରାହେଉଛି, ଯେତେ ଆଇଭି ଅଛି ସବୁ ବୁକ୍ କରାହେଉଛି। ତେଣୁ ତାଙ୍କ ପାଇଁ କୌଣସି ଅସୁବିଧା ଯେମିତି ନ ହେବ, ଇଏ ଓଡ଼ିଶାର ସମ୍ମାନ ଯେମିତି ରହିବ। ଓଡ଼ିଶା ଆତିଥ୍ୟର ରାଜ୍ୟ, ସବୁବେଳେ ସବୁବେଳେ ସମସ୍ତଙ୍କୁ ଆତିଥ୍ୟ କରିବାରେ ଏକ ନମ୍ବର ରାଜ୍ୟ ହେଉଛି ଓଡ଼ିଶା।
ସାର୍, ଓଡ଼ିଶାରେ ନୂଆ ସରକାର ହେଲା ପରେ ଏମିତି ପଥ ଉତ୍ସବ ପ୍ରଥମ ଆପଣ ପାଇଁ ହେବ, ବଡ଼ ବଡ଼ ପ୍ରୋଗ୍ରାମ ବି ହେବ ଅନ୍ତର୍ଜାତୀୟ ସ୍ତରର, ତା ନେଇ କ'ଣ କହିବେ ଆପଣମାନେ?
ନିଶ୍ଚିତ ଭାବରେ ଏ ଆମ ସରକାର ପାଇଁ ଆହ୍ୱାନ ଅଛି। ଆମ ସରକାର ହେଉଛି ଲୋକଙ୍କ ସରକାର, ଇଏ ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର। ତେଣୁ ଲୋକମାନେ ନିଜ ତରଫରୁ ଏ ଆହ୍ୱାନ ରଖୁଛନ୍ତି ଏବଂ ନିଜେ ତାକୁ ଭଲ ଢଙ୍ଗରେ କରିବେ। ସରକାର ତା ପାଇଁ ସମସ୍ତ ସହଯୋଗ ଦେବେ।
ସାର୍, ତାରକା ହୋଟେଲ ବ୍ୟତୀତ କିଛି ଓଡ଼ିଆ ଘରେ ମଧ୍ୟ ରହିବାର ଯାହା ବ୍ୟବସ୍ଥା କରାଯାଇଛି?
ବିଭିନ୍ନ ଜାଗାରେ ବିଭିନ୍ନ ରହିବାର ବ୍ୟବସ୍ଥା କରାହେଉଛି। ତାଙ୍କୁ କେମିତି ସେମାନେ ଆସିବେ, ଅନଲାଇନ୍ ବୁକିଂ ମଧ୍ୟ କରାହେଉଛି। ଆର ପାଇଁ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରାହେଇଛି। Tourism department, HNDUD department, revenue department, ଆମର PW department, ସବୁ ଡିପାର୍ଟମେଣ୍ଟ ଯେଉଁମାନେ କନେକ୍ସନ୍ ଆ ସାଙ୍ଗରେ ଅଛି, ସବୁ ଡିପାର୍ଟମେଣ୍ଟ ନିଷ୍ଠାର ସହିତ ଜଏଣ୍ଟଲି ୟାକୁ ପରିଚାଳନା କରୁଛନ୍ତି, ଯେମିତି କୌଣସି ତ୍ରୁଟି ରହିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ବିଭିନ୍ନ ସମୟ ରିଭ୍ୟୁ ନେଉଛନ୍ତି ଏବଂ ନିଜେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତେ ମନ୍ତ୍ରୀମାନେ ମଧ୍ୟ ସଜାଗ ଅଛନ୍ତି, ଏ କଥାକୁ ତ୍ୱରାନ୍ୱିତ ଗତିରେ ସବୁ କରୁଛନ୍ତି। ଅଫିସର୍ସ ମାନେ ମଧ୍ୟ ନିଷ୍ଠାର ସହିତ ଏ କାମରେ ଲାଗିଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।